କହିଲା ଗାଁ ମୋର ବଦଳି ଯାଇଛି, କିଏ କହିଲା ସହରୀ ଢାଞ୍ଚା ଗାଁକୁ ଛୁଇଁଛି।
ଯେମିତି ଥିଲା ଆମ ସଂସ୍କୃତି ସେମିତି ଅଛି ଆମ ଗାଁ, ଆମ ଗାଁ।
ସେମିତି ଅଛି।
ହଁ, ସେମିତି ଅଛି।
କୁଆଁର ପୁନେଇ ତାଟରେ ଆସୁଛି, ଆଜି ବି ଗାଁକୁ ଶୀତ।
ବଦଳିଛି ସିନା ଗାଁ ମାନଚିତ୍ର, ବଦଳିନି ଆମ ମନ।
ଗାଁ ପୋଖରୀର କଇଁକୁ ଚାହିଁକି ଆଜି ବି ହସୁଛି ଜହ୍ନ।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଆସ ବୁଲିଯିବା ଆମ ଗାଁ। ଆମେ ଆଜି ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ନୂଆହାଟ ନିକଟବର୍ତ୍ତୀ ଗୋପୀକାନ୍ତପୁର ଶାସନ ଗାଁରେ। ଆମ ଗାଁ ଭାରି ସୁନ୍ଦର ଗାଁ, ବ୍ରାହ୍ମଣ ଶାସନ। ଆମ ଗାଁର ଚତୁର୍ଦିଗରେ ଗଛ ଲତା, ନଈ ପୋଖରୀ ଏସବୁକୁ ନେଇକି ଆମ ଗାଁ। ଆମ ଗାଁର ପରିବେଶ ଏତେ ସୁନ୍ଦର, ଦେଖିବା ମୋତେ ତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗୁଛି? ଆସନ୍ତୁ ବୁଲିଯିବା ଗୋପୀକାନ୍ତପୁର ଶାସନ, ପୁରୀ ଜିଲ୍ଲା ନୂଆହାଟ। ଆଜ୍ଞା ମାନେ ନମସ୍କାର।
ଆଜି ବି ଦାଣ୍ଡରେ ଉଡୁଛି ଗୋଧୂଳି, ଗଡୁଛି ଶଗଡ଼ ଗାଡ଼ି।
ଆଜ୍ଞା।
ଆଜି ବି ଗୁହାଳୁ ବଉଳା ଗାଈର ଶୁଭୁଛି ହମ୍ବାରଡ଼ି।
ଏ ହେଉଛି ଗୋପୀକାନ୍ତପୁର ଶାସନ। ପ୍ରକୃତରେ ଗାଁର ନାଁ ଯେମିତି, ଆପଣମାନଙ୍କର ଆପ୍ୟାୟିତ କରିବାର ଶୈଳୀ ବି ସେମିତି। ସତରେ ଦେବଭୂମି ଇଏ ହେଉଛି। କେମିତି ଅତିଥିଙ୍କୁ ସତ୍କାର କରାଯାଏ ବୋଧେ ଏ ଗାଁରୁ ଶିଖିବା କଥା। ପ୍ରକୃତରେ ମୋର ସୌଭାଗ୍ୟ, ଆପଣଙ୍କ ଗାଁକୁ ଆସିଲି ଆଉ ଏତେ ସୁନ୍ଦର ଆପଣମାନଙ୍କର ବ୍ୟବହାର, ମୁଁ ଅତ୍ୟନ୍ତ ଖୁସି ହେଲି। ଜୀବନରେ କେବେ ବି ଭୁଲି ହେବନି ଏ ଗାଁକୁ। ଯିବା, ଆପଣଙ୍କ ଗାଁକୁ ବୁଲିକି ଦେଖିବା, ଚାଲନ୍ତୁ। ଆଚ୍ଛା, ଇଏ କ'ଣ?
ଆମ ଗାଁ ଗହ୍ମାବେଦୀ।
ଗହ୍ମାବେଦୀ ମାନେ କ'ଣ ହୁଏ ଏଠି?
ବଳଭଦ୍ର ପୂଜା, ରାକ୍ଷୀ ପୂର୍ଣ୍ଣିମାରେ ଏଠି ପୂଜା ହୁଏ।
ଆଚ୍ଛା, ଭଗବାନ ବଳଭଦ୍ରଙ୍କର ଇଏ ପ୍ରତିମା। ଏଠି ବିଶ୍ୱାସ କରାଯାଏ ଯେ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିଲେ ଭାଇ ଭଉଣୀର ସମ୍ପର୍କଟା ନିବିଡ଼ ହୋଇକି ରହେ, କିଏ କାହାକୁ ଛାଡ଼ନ୍ତିନି। ଏଇ ନୀତି ନିୟମ ପାଳନ ହେଉଛି। ମୁଁ ବହୁତ ଗାଁ ବୁଲିଛି, କିନ୍ତୁ ଏଇଭଳି ବଳଭଦ୍ରଙ୍କର ବେଦୀ ମୁଁ ଦେଖିନଥିଲି। ବହୁତ ଖୁସି ଲାଗିଲା। ଯିବା, ଠାକୁରାଣୀ ମାଆଙ୍କୁ ଦର୍ଶନ କରିବା, ମହାଦେବଙ୍କୁ ଦର୍ଶନ କରିବା, ପୁଣି ବେଦୀକୁ ଯିବା। ଆଜ୍ଞା ମା।
କେମିତି ଆସିଲେ?
ବହୁତ ବଢ଼ିଆ ଲାଗିଲା, ଆପଣଙ୍କ ଗାଁକୁ ବୁଲିବା ପାଇଁ ଆସିଲୁ। ଆଜ୍ଞା, ଆସନ୍ତୁ, ଗାଁ ବୁଲି ଯିବା। ଗାଁର ପରିବେଶ ସତରେ ବଢ଼ିଆ।
ଏବେ ବି ଅଛି। ଆଜି ବି ଗାଁରେ ସଭା ବସୁଛି।
ଯେମିତି ଥିଲା ଆମ ସଂସ୍କୃତି ସେମିତି ଅଛି।
ଆମ ଗାଁ, ଆମ ଗାଁ ସେମିତି ଅଛି।
ହଁ, ସେମିତି ଅଛି।
ଆଜ୍ଞା ମା, ନମସ୍କାର। ଆପଣଙ୍କ ନାଁ?
ମୋ ନାଁ ସଂଯୁକ୍ତା ରଥ।
ସଂଯୁକ୍ତା ମା, ଏଇ ଗାଁର ଝିଅ ନା ବୋହୂ?
ବୋହୂ।
ଏଇ ଗାଁର ବୋହୂ। କେତେ ବର୍ଷ ହେଇଗଲାଣି ଏ ଗାଁରେ?
32 ବର୍ଷ ହେଇଗଲାଣି।
32 ବର୍ଷର ଅଭିଜ୍ଞତା ଏଇ ଗାଁରେ। ଆପଣ ଆସିଲା ବେଳେ ଗାଁ ଏମିତି ଥିଲା ନା ଟିକେ ଅଲଗା କିଛି ଥିଲା?
ଆଗେ ଯାହା ଥିଲା, ଏବେ ଗାଁ ବହୁତ ଭଲ ଉନ୍ନତି।
ଆଚ୍ଛା, ଏଇ ଗାଁକୁ ଯେତେବେଳେ ଆପଣ ବୋହୂ ହେଇକି ଆସିଲେ, ପ୍ରଥମ ଦିନ ଆସିକି ପହଞ୍ଚିଲେ, ଏ ଗାଁ ସେତେବେଳକୁ କରେଣ୍ଟ ଥିଲା ନା କରେଣ୍ଟ?
କରେଣ୍ଟ ଜଣେ ଜଣଙ୍କର ଥିଲା, ଜଣେ ଜଣଙ୍କର ନଥିଲା। ତାପରେ ସବୁ ଆସ୍ତେ ଆସ୍ତେ କରେଣ୍ଟ ସମସ୍ତେ।
ଆଚ୍ଛା, ଗାଁକୁ ଆସିଲା ପରେ ବାପା ଘର କଥା ମନେ ପଡିଥିବ?
ମନେ ତ ନିଶ୍ଚିନ୍ତ ପଡିଥିବ। ଯେତେ ଯେ ଶାଶୁ ଘର ବୋହୂ ହେଇଯାଇଛି ପରେ ଶାଶୁ ଘର ତ।
ଦେଖନ୍ତୁ, କେତେ ବଢିଆ କଥା ଆମର ମା କହିଲେ ଯେ ଆମେ ଶାଶୁ ଘରକୁ ବୋହୂ ହେଇକି ଆସିଲୁ, ତେଣୁ ନିଜର କର୍ତ୍ତବ୍ୟକୁ ଆମେ ସମ୍ପାଦନ କରିବାକୁ ପଡ଼ିବ, ପ୍ରତିପାଦନ କରିବାକୁ ପଡ଼ିବ, ପୁଣି ବୋହୂ ହେଇକି ସୁନ୍ଦର ଭାବରେ ସଂସାର ରଥକୁ ଆଗକୁ ନେବାକୁ ହବ।
ନିଜର କର୍ତ୍ତବ୍ୟ।
ଏ କଥାକୁ ଆମେ ନିଶ୍ଚୟ ମାନିବାକୁ ପଡ଼ିବ। ଘରେ ସବୁ କିଏ କିଏ ଶାଶୁ ଘରେ?
ଶାଶୁ ଘରେ ପାଞ୍ଚ ଭାଇ, ପାଞ୍ଚ ଯା। ଶାଶୁ ଥିଲେ, ଶ୍ୱଶୁର ନଥିଲେ।
ଆଚ୍ଛା, କଥାରେ କହନ୍ତି ଏ ଶାଶୁ ଘରକୁ ଗଲା ପରେ ଭାରି କଷ୍ଟ, ଏ ଶାଶୁ ପୁରା ଜଗି ବସିଥିବେ ଝଗଡ଼ା କରିବା ପାଇଁ, ଏଇଟା କ'ଣ ସତ କଥା?
ସେଇଟା ସତ ଯେତିକି ଦୂର ନୁହଁ, ଯେହେତୁ ଶାଶୁ ମା ଛାଡ଼ିକିରି ଆସିଛୁ, ମା ଶାଶୁଙ୍କୁ ତ ମା ବୋଲି ଭାବିବୁ।
ବଢିଆ କଥାଟେ। ଦେଖନ୍ତୁ, ଆପଣମାନେ ସମସ୍ତେ ଶୁଣନ୍ତୁ, ଆମେ ଗୋଟେ କରତାଳି ଦବା। ଶାଶୁଙ୍କୁ ଆମେ ମା ଭାବିବା, କେତେ ବଢିଆ କଥାଟେ। ଏଇଟା ବାସ୍ତବ କଥା, ଚିରନ୍ତନ ସତ୍ୟ କଥା ଗୁଡାକ। ଆଗାମୀ ଦିନମାନଙ୍କରେ ଯେଉଁମାନେ ସବୁ କୁନି କୁନି ଛୁଆମାନେ ଅଛନ୍ତି, ସେମାନଙ୍କୁ ଆଗାମୀ ଦିନମାନଙ୍କରେ ତ ସବୁ ଗ୍ରହଣ କରିବାକୁ ପଡ଼ିବ। କାହିଁକି ଗୋଟିଏ ଘର ଛାଡ଼ି ଆଉ ଗୋଟେ ଘରକୁ ଯିବା, ଆମେ ସେ ଘରେ ଶାଶୁଙ୍କୁ ମା ରୂପରେ ପାଇବା। ବେଳେବେଳେ ଘରେ କ'ଣ ଝଗଡ଼ା ହୁଏନି କି? ସବୁଠି ଝଗଡ଼ା ହୁଏ। ଆଉ ସେ ଝଗଡ଼ା ହେଉଛି ଗୋଟେ ମିଠାର ଝଗଡ଼ା, ଗୋଟେ ସମ୍ପର୍କ ଆଗକୁ ବଢ଼େଇବାର ଝଗଡ଼ା। ଯଦି ସମ୍ପର୍କକୁ ଆଗକୁ ସୁନ୍ଦର ଭାବେ ନେଇପାରୁଥିବାର କିଛି କଥା କଟାକଟି ହୁଏ, ତାକୁ ଝଗଡ଼ା କୁହାଯାଏନି। ଝଗଡ଼ା ନଥାଏ।
ଘରେ ଝଗଡ଼ା ନାହିଁ, ସେ ଘରେ ପ୍ରେମ ନାହିଁ। ଝଗଡ଼ା ଉପୁଜେ।
ପ୍ରେମ ନାହିଁ। ଆଜ୍ଞା, ବହୁତ ବଢିଆ କଥା। ଆଉ ଗାଁରେ ସବୁ କ'ଣ କେମିତି, ଗାଁକୁ ଆପଣ କେମିତି ଭଲ ପାଇଲେ ଏ ଗାଁକୁ?
ଗାଁକୁ ବହୁତ ଭଲ ପାଉ। ଗାଁର ସମସ୍ତଙ୍କ ସହିତ ସମସ୍ତଙ୍କର ସମ୍ପର୍କ ବହୁତ ଭଲ।
ଆଜ୍ଞା ଆଜ୍ଞା
ଯାହାର ଗୋଟେ ଅସୁବିଧା ହୁଏ, ସମସ୍ତେ ଉଠି ଆସନ୍ତି ସେ ଅସୁବିଧାକୁ ସାମ୍ନା ସବୁ ସାହାଯ୍ୟ
ସାହାଯ୍ୟ କରିବା ପାଇଁ। ଏସବୁ କଥା ନେଇକି ଆମର କେତେ ବ୍ରାହ୍ମଣ ପରିବାର ଏଠି ଅଛନ୍ତି?
ଆମର ଏଇ ଗାଁରେ 27 ଘର ଅଛନ୍ତି।
27 ଘର ଅଛନ୍ତି। ବ୍ରାହ୍ମଣ ଶାସନ, ଗୋପୀକାନ୍ତ ପୁରୁଷ ଶାସନ, ବଢିଆ ସୁନ୍ଦର ନାଁଟେ। ଗୋପୀକାନ୍ତ କିଏ?
ଗୋପୀକାନ୍ତ ତ ଭଗବାନ ଆଉ।
ସ୍ୱୟଂ ସ୍ୱୟଂ ଭଗବାନ। ଭଗବାନଙ୍କର ଇଏ ହେଉଛି ଗାଁ, ଆଉ ସେ ଗାଁର ଆପଣମାନେ ହେଉଛନ୍ତି ବୋହୂ, ମାନେ ସମସ୍ତେ ଆମେ ଗୋପୀ ନୁହଁ? କି ସୁନ୍ଦର ଉପାଖ୍ୟାନ। ଆମ ମା ବହୁତ ସୁନ୍ଦର କଥା କହିଲେ, ଏ ଗାଁ ବିଷୟରେ ବର୍ଣ୍ଣନା କଲେ, ମୋତେ ବହୁତ ବଢ଼ିଆ ଲାଗିଲା। ବିବାହ ଘର ପରଠାରୁ ଆଜି ପର୍ଯ୍ୟନ୍ତ ନିଜର ଅନୁଭୂତି ବୃତ୍ତାନ୍ତ କଲେ, ଆମେ ଶ୍ରବଣ କଲୁ, ବହୁତ ବଢ଼ିଆ ଲାଗିଲା। ମୁଁ ଗୋପୀକାନ୍ତପୁର ଶାସନକୁ ଆସିଲି, ଏତେ ଆନନ୍ଦ, ଏତେ ଖୁସି ଏସବୁ ପାଇଲି। ଯିବା ଆଉ ଜଣେ ମାଙ୍କ ସହିତ କଥା ହେବା। ଆଜ୍ଞା ମା, ନମସ୍କାର।
ନମସ୍କାର।
ଆପଣଙ୍କ ନାଁ?
ମୋ ନାଁ ଶ୍ରଦ୍ଧାଞ୍ଜଳି ମହାପାତ୍ର।
ଶ୍ରଦ୍ଧାଞ୍ଜଳି ମା, ଏଇ ଗାଁର ବୋହୂ?
ଆଜ୍ଞା।
ଏଇ ଗାଁରେ କେତେ ବର୍ଷର ଅଭିଜ୍ଞତା ବୋହୂ ହବାର?
32 ବର୍ଷ।
32 ବର୍ଷ ହେଲା ଏ ଗାଁରେ ବୋହୂ।
ଆଜ୍ଞା।
ଗାଁ କେମିତି ଲାଗୁଛି?
ବହୁତ ଭଲ।
କେବେ କିଛି ମନରେ ଆସିନି ଯେ ଗୋପୀକାନ୍ତପୁର ଶାସନରେ କାହିଁକି ରହିବି, ମୁଁ ଟିକେ ପଳାନ୍ତି କି ଟିକେ ଛକକୁ ନୂଆ ହାଟ ଆଡ଼କୁ ପଳାନ୍ତି କି ଭୁବନେଶ୍ୱର ପଳାନ୍ତି, କଟକ ପଳାନ୍ତି?
ନା ନା ସାର୍, ସତ କହିବାକୁ ଗଲେ ଆମେ ଗାଁରେ ଯେତିକି ଦିନ ବାସ କଲୁଣି, ଆମେ ଗାଁ ଛାଡ଼ିକିରି କୁଆଡ଼େ ଯିବା ପାଇଁ ଆମକୁ ଭଲ ଲାଗେନି।
ଭଲ ଲାଗେ?
ନା।
ଆପଣ ଗାଁକୁ ଏତେ ଭଲ ପାଆନ୍ତି?
ବହୁତ ଭଲ ପାଏ।
ଆପଣଙ୍କ କଥାରୁ ଶୁଣି ମତେ ଲାଗୁଛି ଯେ ଆପଣ ପ୍ରକୃତରେ ଏ ଗାଁର ଝିଅ ଭଳିଆ ଲାଗୁଛି।
ନା, ମୁଁ ଆମ ବାପଘର ଖୋର୍ଦ୍ଧା ଜିଲ୍ଲା ଯାଆଁଳାରେ।
ଯାଆଁଳାରେ।
ଆଜ୍ଞା।
ଦେଖନ୍ତୁ, ଯାଆଁଳାରୁ ଆସିଲା ପରେ ଏଠି ଆପଣ ଏମିତି ଜଞ୍ଜାଳ ଭିତରେ ବସି ଯାଇଛନ୍ତି, ସେ ଯାଆଁଳରୁ ଜଞ୍ଜାଳ।
ଆଜ୍ଞା।
ଏଇ ଯୋଉ ଅଭିଯାନ, ଆସିକି ଗୋପୀନାଥପୁରୀରେ ରହି ଶାଶୁ ଗାଁକୁ ନିଜର ଗାଁ କରିକି ଆପଣ କହୁଛନ୍ତି ଏ ଗାଁକୁ ଛାଡ଼ିକି ମୁଁ ରହିପାରିବି?
ମୁଁ କୋଉଠି ରହିପାରିନି, କୋଉଠି ବି ରହିପାରିନି ନା।
ଭଲ ପାଆନ୍ତି। ଆମେ ଯୋଉ ବସିଛେ, ଏ ହଉଛି ମାଙ୍କର ପ୍ରାଙ୍ଗଣ।
ଆଜ୍ଞା।
ଇଏ ହେଉଛନ୍ତି ଇଷ୍ଟ ଆମ ଗାଁର।
ହଁ।
ଏଠି କ'ଣ କୀର୍ତ୍ତନ କରନ୍ତି ଏସବୁ?
ବହୁତ ସବୁ ପୁଣ୍ୟ ପର୍ବ, ଯେତେ ପର୍ବ ଆମର ଏଇ ଠାକୁରଙ୍କ ପାଖରେ ଆମେ କରୁ।
କ'ଣ କ'ଣ ସବୁ ପର୍ବପର୍ବାଣୀ ହୁଏ?
ଆମେ ଆମେ ଆମର ଯୋଉ ସପ୍ତାହ ହୁଏ, ଭାଗବତ ସପ୍ତାହ ହୁଏ, ଆଉ ଏଠି ଯୋଉ ଦଶହରା ପୂଜା ପର୍ବ ହୁଏ। ସବୁ ପର୍ବ ଆମେ ଏଠି କରୁ। ଜାଗର ହୁଏ।
ଜାଗର ହୁଏ।
ଆଜ୍ଞା।
ମହାଦେବ ଅଛନ୍ତି।
ମହାଦେବ ଅଛନ୍ତି।
ଆଜ୍ଞା, ମା ବି ଅଛନ୍ତି, ମହାଦେବ ଅଛନ୍ତି।
ସବୁ ଆମେ ସବୁ ପର୍ବ ଏଠି ପାଳନ କରୁ।
ଆଚ୍ଛା, ଗାଁର ଝିଅ ଜ୍ୱାଇଁ ମାନେ ସବୁ ଆସନ୍ତି ସବୁ ପୂଜାପୂଜି ସମୟରେ?
ସମସ୍ତେ ଆସନ୍ତି।
ଭାରି ଖୁସି ଲାଗୁଥିବ। ନାଇଁ କି?
ବହୁତ ଖୁସି ଲାଗେ। ଆମ ପିଲାମାନେ ବାହାରେ ରହୁଛନ୍ତି, ସମସ୍ତେ ଆସନ୍ତି। ବହୁତ ଯୋଡ଼େ ପୁଅ।
ପୁଅ ଝିଅ? ବାହାରେ ରହୁଛନ୍ତି।
ହଁ।
ଯାହା ହଉ, ଏତେ ସୁନ୍ଦର ଅଭିଜ୍ଞତା ଉପାଖ୍ୟାନ ଆପଣ ବଖାଣିଲେ, ଆମେ ଶୁଣିଲୁ, ବହୁତ ବଢିଆ ଲାଗିଲା। ଆଉ ଏମିତି ମନରେ କିଏ ପୁଅ କହିନାହାନ୍ତି, ବୋଉ ଆଉ ତୁ ଆସୁନୁ, ଗାଁରେ ସବୁ କାହିଁ ରହୁଛୁ, ଆସେ ଟିକେ ବୁଲି ବାଲିକି ଯିବୁ?
ସବୁବେଳେ କହିଲେ କଣ ହବ, ମୁଁ ତ ଗାଁ ଛାଡ଼ିକି କୁଆଡ଼େ ଯିବା ପାଇଁ ଭଲ ଲାଗେନି।
ଏତେ ଭଲ ପାଆନ୍ତି ଗାଁକୁ?
ବହୁତ ଭଲ ଲାଗେ।
ଯାହା ହଉ,
ବହୁତ ଭଲ ଲାଗେ। ମୋ ପରିବାର ଭଳିଆ ମତେ ଲାଗେ। ମୋ ସତେ ଯେମିତି ଏ ଗାଁଟା ମୋ ପରିବାର, ମତେ ଏମିତି ଲାଗେ।
ଯା, ବହୁତ ବଢିଆ ଲାଗିଲା। ଯିବା, ଆଉ ଜଣେ ମାଙ୍କ ସହିତ କଥା ହେବା। ମା ଆମର କହିଲେ ଯେ ମୋ ପୁଅ ଦି ଜଣ ବାହାରେ ରହନ୍ତି, ମୋତେ ବହୁତ ଥର ଡାକନ୍ତି ଯେ ବୋଉ ତୁ ଟିକେ ଆସେ, ବୁଲିବାଲିକି ଯିବୁ। ହେଲେ ଗାଁ ପ୍ରେମରେ ମୁଁ ଏମିତି ବାନ୍ଧି ହେଇଯାଇଛି ଯେ ମୁଁ ଗାଁ ଛାଡ଼ିକି କୁଆଡ଼େ ବି ଯାଇପାରିବିନି। ୟାକୁ ହିଁ କହନ୍ତି ଆମ ଗାଁ। ଯାହା ହଉ, ଆପଣ ଏତେ ସୁନ୍ଦର ଭାବରେ ବର୍ଣ୍ଣନା କଲେ ଆପଣଙ୍କ ଗାଁ ବିଷୟରେ, ଆପଣଙ୍କ ଶାଶୁଘର ବିଷୟରେ, ବାପାଙ୍କ ଘର ବିଷୟରେ, ଗାଁର ପରିବେଶ ବିଷୟରେ, ଠାକୁରାଣୀ ମାଙ୍କ ବିଷୟରେ, ବହୁତ ବଢ଼ିଆ ଲାଗିଲା। ଯିବା, ଆଉ ଜଣେ ମାଙ୍କ ସହିତ କଥା ହେବା। ନମସ୍କାର, ଆପଣଙ୍କ ନାଁ?
ମୋ ନାଁ ପ୍ରଭାତ ନଳିନୀ ଦାସ।
ପ୍ରଭାତ, ପ୍ରଭାତୀ ମା।
ପ୍ରଭାତ ନଳିନୀ ଦାସ।
ପ୍ରଭାତ ନଳିନୀ ମା ଏଇ ଗାଁର ଝିଅ?
ଏ ଗାଁର ବୋହୂ।
ବୋହୂ ଏ ଗାଁର। କେତେ ବର୍ଷର ଅଭିଜ୍ଞତା ଏ ଗାଁରେ ବୋହୂ ହବା?
ମୁଁ 28 ବର୍ଷ ହେଲାଣି ବାହାଘର।
28 ବର୍ଷ ହେଇଗଲାଣି। ପିଲାମାନେ ସବୁ?
ଯୋଡ଼ିଏ ପୁଅ। ବଡ଼ ପୁଅ ଦିଲ୍ଲୀରେ କୋଚିଂ ନେଉଛି ୟୁପିଏସ୍ ପାଇଁ। ସାନ ପୁଅ ଖଡ଼ଗପୁର ଆଇଆଇଟିରେ ଏମଟେକ୍ କରୁଛି।
ଯାହା ହଉ, ଗୋପୀକାନ୍ତ ପୁରୁଷାସନରେ ରହି ପିଲାମାନଙ୍କୁ ଏତେ ଦୂର ପଠେଇ ପାଠ ପଢେଇ।
ସ୍ୱାମୀ ଅଛନ୍ତି କଦପାଟଣା ହାଇସ୍କୁଲରେ ଟିଚର ଅଛନ୍ତି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସିବିଜେଡ ଟିଚର।
ଆଚ୍ଛା, ଶିକ୍ଷକତା କରନ୍ତି। ସେଥିପାଇଁ ଆପଣ ଚିନ୍ତା କଲେ ଯେ ପିଲାମାନଙ୍କୁ ଟିକେ ବାହାରକୁ ପଠେଇବା। ଆଚ୍ଛା, ପିଲାଙ୍କୁ ପଠଉ ପଠଉ ନିଜେ କେବେ ବାହାରକୁ ଯିବାର?
ହଁ, ମୁଁ ଯାଇଛି।
ଯାଇ ଭଲ ଲାଗେ।
ଆମେ ଆମ ଶ୍ୱଶୁର ହେରିକା ପାଞ୍ଚ ଭାଇ। ସେ ସବୁ ଭିନ୍ନ ହେଇଗଲେଣି, କିନ୍ତୁ ଆମେ ବି ପାଞ୍ଚ ଭାଇ ଅଛୁ। ଜଏଣ୍ଟ ଫ୍ୟାମିଲିରେ ଏକାଠି ବି ଅଛୁ ପାଞ୍ଚ ଭାଇ।
ଏକାଠି ଗାଁରେ ରହୁଛ। ହେଲେ ଏଠି କିଏ କିଏ ରହୁଛନ୍ତି?
ଏଠି ଦେଢ଼ଶୁର, ବଡ଼ଯା ଆଉ ଆମେ, ମୋର ମୋ ସ୍ୱାମୀ।
ଆଚ୍ଛା, ଆପଣ ମିଶିକି ସବୁ ରହନ୍ତି।
ମିଶିକିରି ଅଛୁ।
ମାନେ ସେମାନେ ଦି ଭାଇ, ଆପଣ ଦି ଯା ସବୁ ରହନ୍ତି।
ଦି ଯା।
ବହୁତ ସୁନ୍ଦର କଥା। ଗାଁ କାହିଁକି ଭଲ ଲାଗେ ଆପଣଙ୍କୁ?
ଗାଁ କଣ, ଇଏ ତ ଅଛନ୍ତି ଗାଁରେ ଅଛନ୍ତି, ଆମେ ବି ଗାଁରୁ ଆସିଛୁ। ତେଣୁ ଗାଁ ପରିବେଶଟା ବି ଭଲ। ଏଇଠି ସବୁ ତ ସୁବିଧା ଅଛି। ମେଡିକାଲ ସୁବିଧା ପାଖରେ ଅଛି।
ସୁବିଧା ଅଛି। ସ୍ୱାସ୍ଥ୍ୟର ସୁବିଧା ଅଛି।
ତାପରେ ସ୍କୁଲ ବି ପାଖରେ ଅଛି।
ସ୍କୁଲ ପାଖରେ ଅଛି।
ସ୍କୁଲ ପାଖରେ ଅଛି, ସବୁ ତ ସୁବିଧା ଅଛି। ଆଜିକାଲି ଟାଉନରେ ଯାହା ନାହିଁ, ଗାଁରେ ବି ସବୁ ଅଛି, ତେଣୁ କିଛି ଅସୁବିଧା ନାହିଁ।
ଆଚ୍ଛା, ମାଙ୍କ ପାଖକୁ ସକାଳୁ ସବୁ ଆସନ୍ତି ଦର୍ଶନ କରିବା ପାଇଁ?
ଗାଧେଇ ପାଧେଇ ସକାଳୁ ଆସେ, ମାଙ୍କ ପାଖରୁ ଆସେ।
ଗାଁର ଇଷ୍ଟ।
ହଁ, ତାପରେ ଏଠୁ ଆସିକି
ଯାହା ସୁବିଧା ଅସୁବିଧା ହେଲେ ମାଙ୍କୁ ଜଣାନ୍ତି।
ମାଙ୍କୁ ତ ନିଶ୍ଚିନ୍ତ ଜଣେଇବୁ ନା, ସେ ତ ଆମର ସବୁବେଳେ ମା ନା, ମା ଆଗ ସାହାଯ୍ୟ କରିବେ ନା।
ମା ସବୁବେଳେ ମନର କଥା ବୁଝିପାରନ୍ତି। ତେଣୁ ସେ ମା, ତେଣୁ ମା ହଉଛି ଗାଁ, ଗାଁ ହଉଛି ମା।
ମା।
ତେଣୁ ଏ ଗାଁକୁ ଛାଡ଼ିକି ଆମେ ରହିବା ବହୁତ କଷ୍ଟ। ଯାହା ହଉ, ଆପଣମାନେ ଗାଁ ବିଷୟରେ ବର୍ଣ୍ଣନା କଲେ, ମୁଁ ଗାଁ ବିଷୟରେ ଶୁଣିଲି। ବହୁତ ଗାଁ ମୁଁ ବୁଲିଛି, କିନ୍ତୁ ଏଇ ଗାଁର କଥାବସ୍ତୁ ଶୁଣିଲା ପରେ ମୋତେ ଲାଗୁଛି ସତରେ ମୁଁ ଏଇ ଗାଁରେ ଜନ୍ମ ଏମିତି କି? କାହିଁକି ନା ଯେଉଁଠି ଗାଁର ମମତା ଥାଏ ନା, ସେଇ ଗାଁରେ ରହିବା ପାଇଁ ଇଚ୍ଛା ହୁଏ। ଆସ୍ତେ ଆସ୍ତେ ଗାଁ ସବୁ ଭାଙ୍ଗି ଭାଙ୍ଗି ଯାଉଛି। ଦେଖିବେ, ଗାଁ ମାନଙ୍କରେ ପ୍ରାୟ ଲୋକ ପଳେଇଗଲେଣି ବାହାରକୁ, ବାହାରେ ରହିବା ପାଇଁ ସେମାନେ ଭଲ ପାଆନ୍ତି। କିନ୍ତୁ ଆପଣମାନଙ୍କ ମୁହଁରୁ ମୁଁ ଯେତେବେଳେ ଶୁଣିଲି ଯେ ଆପଣମାନେ ଗାଁକୁ ଭଲ ପାଆନ୍ତି ଆଉ ଗାଁରେ ରହିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ଗାଁଠୁ ଶକ୍ତି, ମାଠୁ ଶକ୍ତି ଆଉ ସଂସାରରେ କେହି ନାହାନ୍ତି। ତେଣୁ ଯାହା ହଉ, ଆପଣମାନେ ସୁନ୍ଦର ଭାବରେ କହିଲେ, ଗାଁ ବିଷୟରେ ବର୍ଣ୍ଣନା କଲେ, ଶୁଣିଲି, ବହୁତ ବଢ଼ିଆ ଲାଗିଲା। ଆଜ୍ଞା ମା, ଯାହା ହଉ, ଆପଣମାନଙ୍କ ସହିତ କଥା ହେଲି, ବହୁତ ଖୁସି ଲାଗିଲା। ଆପଣଙ୍କ ଗାଁ ବିଷୟରେ ଆପଣ ବଖାଣିଲେ, ଗୋଟେ ସୁନ୍ଦର ଲାଗିଲା, ସୁନ୍ଦର ପରିବେଶ ଆଜି ସୃଷ୍ଟି ହେଲା। ୟାକୁ ହିଁ କହନ୍ତି ଭଲ ପାଇବା। ଗାଁରେ ସମସ୍ତେ ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧିକି ବସିବା, ସମସ୍ତଙ୍କର ଦୁଃଖ ସୁଖକୁ ବୁଝିବା, ନିଜର ବ୍ୟକ୍ତିଗତ କଥାକୁ ବଖାଣିବା, ଅନ୍ୟମାନଙ୍କୁ ପ୍ରଶଂସା କରିବା, ଏସବୁର ସମ୍ମିଶ୍ରଣରେ ଗୋଟେ ସୁନ୍ଦର ପରିବେଶ, ଯେଉଁ ପରିବେଶ ଆଜି ଆପଣମାନେ ତିଆରି କରୁଛନ୍ତି, ଏସବୁ ଦେଖି ମୁଁ ମୁଗ୍ଧ ହେଇଗଲି। ଯାହା ହଉ, ଯିବା, ଆପଣଙ୍କର ଗାଁର ଆମ ଠାକୁରାଣୀ ମାଙ୍କର ବେଦୀ ଅଛି, ବେଦୀରେ ବସିବା, ଛୁଆମାନେ ନୃତ୍ୟ ଗୀତ କରିବେ, ଗୀତ ଗାଇବେ। ଚାଲନ୍ତୁ ଦେଖିବା ଆଜ୍ଞା।
କିଏ କହିଲା ଗାଁ ମୋର ବଦଳି ଯାଇଛି, କିଏ କହିଲା ସହରୀ ଢାଞ୍ଚା ଗାଁକୁ ଛୁଇଁଛି।
ସେ ଭାଗବତ ଟୁଙ୍ଗି ଏବେ ବି ଅଛି, ଆଜି ବି ଗାଁରେ ସଭା ବସୁଛି।
ଯେମିତି ଥିଲା ଆମ ସଂସ୍କୃତି ସେମିତି ଅଛି।
ଆମ ଗାଁ, ଆମ ଗାଁ ସେମିତି ଅଛି।
ହଁ, ସେମିତି ଅଛି।